Don't you know what is there? ତୁମେ ଜାଣିନାହଁ ସେଠାରେ କଣ ଅଛି? It is I who am there. ସେଠାରେ ମୁଁ ହିଁ ଅଛି। I am myself there in the photo. ମୁଁ ନିଜେ ହିଁ ମୋ ଫଟୋରେ ଅଛି। ପ୍ରଭୁ ମଧ୍ୟ କହିଛନ୍ତି, Mother's presence can be felt through the photograph. Photo ମଧ୍ୟରେ ମାଙ୍କର ଉପସ୍ଥିତି ଅନୁଭବ କରିହେବ। It was her true presence. ଏହା ତାଙ୍କର ପ୍ରକୃତ ଉପସ୍ଥିତି। ତେଣୁ ଆମେ ସୌଭାଗ୍ୟବାନ ଯେ ଆମେ ମାଙ୍କୁ ତାଙ୍କ ଫଟୋ ମଧ୍ୟରେ ଦେଖିପାରୁଛୁ। ଏହା କେବଳ ଫଟୋ ନୁହେଁ, ଏହା ନିଜେ ମା। ସମସ୍ତଙ୍କୁ ପ୍ରଣାମ ଜଣାଇ ମୋର ଏହି କ୍ଷୁଦ୍ର ଆଲୋଚନାଟିକୁ ମୁଁ ମାଙ୍କ ଚରଣରେ ସମର୍ପଣ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ବହୁତ ସୁନ୍ଦର, ବହୁତ ସୁନ୍ଦର କହିଲେ। ଏବେ ମୁଁ କିଛି ମାଙ୍କ ଛବି ବିଷୟରେ କିଛି କହୁଛି। ମାଙ୍କ ଛବିକୁ ସବୁବେଳେ ଆମେ ଯଦି ଦେଖିବା ତ ଆମର ଆତ୍ମବିଶ୍ୱାସ ବଢିବ ଆଉ ଆମ ଦେହରେ ଶକ୍ତି ଆସିବ। ସେଇ ଶକ୍ତିଟା ବହୁତ ବଡ ଶକ୍ତି ଗୋଟେ ଆସିବ। ଆମକୁ ସବୁବେଳେ ମାଙ୍କୁ ଦେଖିକି ଧ୍ୟାନ କରିବା ଦରକାର, ମାଙ୍କ ଫଟୋ ସବୁବେଳେ ଦେଖିବା ଦରକାର, ଧ୍ୟାନ କରିବା ଦରକାର। ଧନ୍ୟବାଦ। ଏବେ କିଏ ଅଛନ୍ତି ଯଦି ମାଙ୍କ ଫଟୋ ଛବି ବିଷୟରେ କିଛି କହିପାରିବେ, କୁହନ୍ତୁ। କିଛି ଅନମ୍ୟୁଟ କରିକି ନିଜକୁ କିଛି କୁହନ୍ତୁ ମାଙ୍କ ଛବି ବିଷୟରେ।
ଆୟନ କିଛି କହିବା ପାଇଁ ଚାହୁଁଛନ୍ତି? ଆଉ ପିଲାମାନେ ଯଦି କିଏ ଚାହୁଁଛନ୍ତି, ମେସେଜ ପଠେଇ ପାରିନଥିଲେ କିନ୍ତୁ ଏବେ ବି କହିପାରିବେ, ନିଜେ ଅନମ୍ୟୁଟ କରିକି କୁହନ୍ତୁ।
ମୁଁ ବିକାଶ ଭାଇକୁ ଅନୁରୋଧ କରୁଛି ସେ କିଛି କୁହନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ଭବିଷ୍ୟତର ନିର୍ମାଣରେ ମାଙ୍କର ସାନ୍ନିଧ୍ୟରେ ପ୍ରସ୍ତୁତ ହୋଇଥିବା ଭବିଷ୍ୟତର ଏହି ଆତ୍ମାମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କର ଜ୍ୟୋତିର୍ମୟ ଭବିଷ୍ୟତ କାମନା କରୁଛି। ଆମେ ଆଜି ବାସ୍ତବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବାର ସୁଯୋଗ ପାଇଛେ। ଆମେ ଏବେ ମାଙ୍କର ଫଟୋଗ୍ରାଫ ସମ୍ପର୍କରେ, ମାଙ୍କର ଉପସ୍ଥିତି ସମ୍ପର୍କରେ ପିଲାମାନଙ୍କ ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଶୁଣିଲେ। ଏହା ଆମ ସମସ୍ତଙ୍କ ପାଇଁ ବାସ୍ତବରେ ସୁନ୍ଦର ସୁନ୍ଦର କଥା ଗୁଡ଼ିକ। ଆମମାନଙ୍କ ଭିତରେ ବାସ୍ତବରେ ଏଇ ଧାରଣା ଥାଏ ଯେ ମା କଣ ଏବେ ଅଛନ୍ତି, ମାଙ୍କୁ କଣ ଏବେ ପ୍ରାର୍ଥନା କଲେ ମା ଶୁଣୁଛନ୍ତି? ଆମେ ଆମ ସାମ୍ନାରେ ମାଙ୍କର ଯୋଉ ଛବିଟା ଦେଖୁଛୁ, ବାସ୍ତବରେ ସେ କେବଳ ଗୋଟେ ନିର୍ଜୀବ ଛବି, ଯେମିତି ସମସ୍ତଙ୍କର ଫଟୋଚିତ୍ର ଥାଏ, ନା ଏହା ଏଥିରେ କି ସ୍ୱତନ୍ତ୍ରତା ରହିଛି? ମୁଁ ଯେତେବେଳେ ମାଙ୍କର ଆଖି ସହିତ ଆଖି ମିଳଉଛି, ମା ବି କଣ ମତେ ବି ଦେଖୁଛନ୍ତି? ମାଙ୍କର ସେ ଛବି ଉପରେ ଯେତେବେଳେ ମୁଁ ହାତଟି ରଖିଦଉଛି, ମାଙ୍କର ପାଦରେ ମୁଣ୍ଡ ରଖିଦଉଛି, ପାଦକୁ ସ୍ପର୍ଶ କରୁଛି, ବାସ୍ତବରେ ମୁଁ ଗୋଟେ ନିର୍ଜୀବ ବସ୍ତୁକୁ ସ୍ପର୍ଶ କରୁଛି ନା ସିଧାସଳଖ ମାଙ୍କର ପାଦକୁ ସ୍ପର୍ଶ କରୁଛି? ଏମିତି ଅନେକ ପ୍ରଶ୍ନ ଆମ ଭିତରେ ଆସେ। ଏପରି ପ୍ରଶ୍ନ କାହିଁକି ଆସେ? କାରଣ ଆମେ ମଣିଷ, ଆମର ମନ ଅଛି, ମନରେ ସବୁବେଳେ ସନ୍ଦେହ ଥାଏ, ମନ ଅନେକ ପ୍ରକାର ପ୍ରଶ୍ନ କରେ। ଏଟା ଠିକ କଥା, କିଛି ଭୁଲ ନାହିଁ। କିନ୍ତୁ ମାଙ୍କୁ ମନରେ ଦେଖିବା, ମନକୁ ନେଇକି ମାଙ୍କୁ ଚିହ୍ନିବା, ପ୍ରଭୁ କହୁଛନ୍ତି ଏଇଟା ସହଜ ନୁହେଁ, ଏହା ଦ୍ୱାରା ଏଇଟା ସମ୍ଭବପର ନୁହେଁ। ମାଙ୍କୁ ହୃଦୟରେ ଅନୁଭବ କରି ହୁଏ। ଯଦି ଆମେ ମନରେ ବିଚାର କରିବା, ଆମେ ଯାହାକୁ ଦେଖୁଛୁ ସେ ହଉଛି ଫଟୋ, ଗୋଟେ ପିକ୍ଚର, ନିର୍ଜୀବ ବି କୁହାଯାଇପାରେ। କିନ୍ତୁ ହୃଦୟ ଯେତେବେଳେ ମାଙ୍କ ସହିତ ଲାଗିବ, ଆମେ ସିଧାସଳଖ ଅନୁଭବ କରିପାରିବା ସେଗୁଡ଼ିକ ଫଟୋ ନୁହେଁ, ସେ ନିଜେ ମା ବସିଛନ୍ତି। ଆଶ୍ରମରେ ଶ୍ରୀ ଅରବିନ୍ଦ ଗୋଟିଏ ପିଲାମାନଙ୍କ ପାଇଁ, ସାଧକ ସାଧିକା ମାନଙ୍କ ପାଇଁ ଗୋଟେ ବାର୍ତ୍ତା ଦେଇଥିଲେ, ଗୋଟେ ମନ୍ତ୍ର ଦେଇଥିଲେ। ସେ ମନ୍ତ୍ରଟି ହଉଛି, ଏପରି ବ୍ୟବହାର କର ଯେପରି ମା ତୁମକୁ ଦେଖୁଛନ୍ତି, କାରଣ ପ୍ରକୃତିରେ ସିଏ ଅଛନ୍ତି, ଉପସ୍ଥିତ ଅଛନ୍ତି। Behave as if mother was looking at you because she is indeed always present. ଏପରି ବ୍ୟବହାର କର ଯେମିତି ମା ତୁମକୁ ଦେଖୁଛନ୍ତି, ପ୍ରକୃତିରେ ମା ତୁମକୁ ଦେଖୁଛନ୍ତି। ତାମାନେ ଆମେ ଯେତେବେଳେ ଆମେ ଭାବୁଛୁ, ଆମମାନଙ୍କର ମନର ପ୍ରଭାବରେ ଆମେ ଭାବୁଛୁ ଗୋଟେ ଫଟୋଗ୍ରାଫ ବୋଧେ ମାଙ୍କର ଆମ ଘରେ ଅଛି, ବାସ୍ତବରେ ମାଙ୍କର ଫଟୋଗ୍ରାଫ ନାହିଁ, ମା ହିଁ ଆମ ଘରେ ଅଛନ୍ତି। ମା ସୂକ୍ଷ୍ମ ଭାବରେ ବି ଅଛନ୍ତି, ମାନେ ଯଦି ମାଙ୍କର ଫଟୋଗ୍ରାଫ ଆମ ଘରେ ନାହିଁ ତଥାପି ମା ଅଛନ୍ତି। କିନ୍ତୁ ଫଟୋଗ୍ରାଫଟା କେମିତି ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିପାରିବା। ସର୍ବତ୍ର ଅଗ୍ନି ରହିଛି, କିନ୍ତୁ ସେ ଅଗ୍ନିଟିକୁ ଯେତେବେଳେ ଆମେ କୌଣସି କ୍ୟାଣ୍ଡେଲରେ ସଂଯୋଗ କରିବା, ତାହେଲେ ସେ ତାର ଆଲୋକକୁ ବା ତାର ଉତ୍ତାପକୁ ଦେଇପାରିବ। ସେମିତି ସବୁ ଜାଗାରେ ମାଙ୍କର ଉପସ୍ଥିତି ରହିଛି। ଯେତେବେଳେ ମାଙ୍କର ଫଟୋଗ୍ରାଫକୁ ଆମେ ଦେଖିବା, ମାଙ୍କର ସେ ଫଟୋଗ୍ରାଫଟି ଗୋଟେ ବ୍ୟବସ୍ଥିତ କଥାଟା, ଗୋଟେ ବ୍ୟବସ୍ଥିତ ବସ୍ତୁ, ଯାହା ମାଙ୍କର ସୂକ୍ଷ୍ମ ଉପସ୍ଥିତିକୁ ଟିକେ ସ୍ଥୂଳତା ପ୍ରଦାନ କରେ। ତାହେଲେ ମାଙ୍କର ସୂକ୍ଷ୍ମ ଉପସ୍ଥିତି ଯାହା ବିନା ଫଟୋରେ ଥାଏ, ଫଟୋକୁ ଆଧାର କରି ଯୋଉ ମାଙ୍କର ଉପସ୍ଥିତି ରହେ, ତାହା ଆଉ ଟିକେ ଅଧିକା ଜୀବନ୍ତ। ଆମେ ବି ତାକୁ ସହଜରେ ବୁଝିପାରୁ। ସୂକ୍ଷ୍ମରେ ମାଙ୍କୁ ଆମେ ଦର୍ଶନ କରିକି ଅନୁଭବ କରିବା ଟିକେ କଷ୍ଟ, କିନ୍ତୁ ଫଟୋଗ୍ରାଫ ଭିତରେ ମାଙ୍କର ଉପସ୍ଥିତିକୁ ସହଜରେ ଅନୁଭବ କରିହେବ, ଯଦି ଆମ ହୃଦୟ ଟିକେ ମାଙ୍କ ପ୍ରତି ଉନ୍ମୁକ୍ତ ଥିବ। ଆମେ ଏଟାକୁ ଅଭ୍ୟାସ ବି କରିପାରିବା। ଆମେ ମାଙ୍କ ସାମ୍ନାରେ ବସିବା, ମାଙ୍କ ସହିତ ଗୋଟେ ଉତ୍ତମ ବନ୍ଧୁ ପରି କଥାବାର୍ତ୍ତା ହେବା, ତାଙ୍କୁ ଆମର ସମସ୍ୟା ସମ୍ପର୍କରେ ଜଣେଇବା, ତାଙ୍କୁ ସାହାଯ୍ୟ ମାଗିବା, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ସାଙ୍ଗରେ ବସି ଖାଇବା, ତାଙ୍କ ଆଖିରେ ଆଖି ମିଳେଇବାକୁ ଚେଷ୍ଟା କରିବା ଏବଂ ଆଖି ବନ୍ଦ କରି ଯାହା ଆମେ ସ୍ଥୂଳ ଆଖିରେ ଦେଖିଲୁ ତାକୁ ହୃଦୟରେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଧ୍ୟାନ କରିବା ଟିକେ। ତ ଧୀରେ ଧୀରେ ମାଙ୍କ ସହିତ ଆମମାନଙ୍କର ଗୋଟେ ଫ୍ରେଣ୍ଡସିପ ବଢିବ, ବନ୍ଧୁତା ବଢିବ।
ଯେତେବେଳେ ତାଙ୍କ ସହିତ ଆମର ବନ୍ଧୁତା ହେଇଯିବ, ସେତେବେଳେ ସିଏ ଆମକୁ ଆଉ ଫଟୋ ବୋଲି ଅନୁଭବ ହେବେନି, ଆମେ ବାସ୍ତବରେ ତାଙ୍କୁ ଅନୁଭବ କରିପାରିବା। ମନେ କରାଯାଉ ଆମେ ବସରେ ଗୋଟେ ସ୍ଥାନକୁ ବୁଲିବା ପାଇଁ ଯାଉଛୁ, ଆମ କଡ଼ରେ ଜଣେ ବ୍ୟକ୍ତି ବସିଛନ୍ତି, ସେ ବ୍ୟକ୍ତିଙ୍କୁ ଆମେ ଚିହ୍ନି ନାହୁଁ କି ଆମର ସେ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ିବାର ବି ଇଚ୍ଛା ନାହିଁ, ଚିହ୍ନିବାର ବି ଇଚ୍ଛା ନାହିଁ। ଆମ କଡ଼ରେ ବ୍ୟକ୍ତି ବସିଥିବା ବ୍ୟକ୍ତିଙ୍କର ବି ସମାନ ଅବସ୍ଥା, ସିଏ ବି ଆମକୁ ଚିହ୍ନି ନାହାନ୍ତି, ଆମକୁ ଚିହ୍ନିବାକୁ ଚାହୁଁନାହାନ୍ତି, ଆମ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି। ତ ଆମ ପାଖରେ ବସିଥିବା ସତ୍ତ୍ୱେ ବି ଆମକୁ ଏକୁଟିଆ ଏକୁଟିଆ ଲାଗିବ, ଯେମିତି ମୁଁ ଏକା ଯାଉଛି। ଯେମିତି ଗୋଟେ ଟ୍ରେନରେ ବହୁତ ପିଲା, 20-30 ଜଣ ପିଲା ଗୋଟେ ବଗିରେ ବସିକି ଯାଉଛନ୍ତି, କେହି କାହାକୁ ଚିହ୍ନି ନାହାନ୍ତି। ମନେ କରାଯାଉ ଗୋଟିଏ ପିଲାଙ୍କୁ ତାଙ୍କର ମା ଫୋନ କରି ପଚାରିବେ, ତୁ ତୋ ସାଙ୍ଗରେ ଆଉ କିଏ ଅଛନ୍ତି? ସେ କହିବ ମୁଁ ଏକୁଟିଆ ଅଛି। କିନ୍ତୁ ତାର ଚାରିପଟେ 20 ଜଣ ପିଲା ଆହୁରି ଅଛନ୍ତି, କିନ୍ତୁ ସେ କାହିଁକି କହୁଛି ଯେ ମୁଁ ଏକୁଟିଆ ଅଛି? କାରଣ ସେମାନଙ୍କ ସହିତ ତାର ପରିଚୟ ନାହିଁ। ସେମିତି ମା ଆମକୁ ଫଟୋ କାହିଁକି ଲାଗୁଛନ୍ତି? ମାଙ୍କ ସହିତ ଆମର ଯଦି ହୃଦୟର ସମ୍ପର୍କ ନଥିବ, ଗୋଟେ ମା ଯଦି ଆମର ଗୋଟେ ସାଙ୍ଗ, ଉତ୍ତମ ସାଙ୍ଗ, ଅତି ପ୍ରିୟ ସାଙ୍ଗର ଅବସ୍ଥାକୁ ଯାଇନଥିବେ, ତାହେଲେ ସେଟା ଆମକୁ ଫଟୋ ଭଳିଆ ଲାଗିବ। କିନ୍ତୁ ଯେତେବେଳେ ମାଙ୍କ ସହିତ ଆମେ ସାଙ୍ଗ ହବା, ତାଙ୍କ ସହିତ କଥା ହବା, ତାଙ୍କ ସହିତ ମିଶିକି ଖାଇବା, ସାଙ୍ଗ ହେଇକି ପଢିବା, ତାଙ୍କୁ ଆମର ଅସୁବିଧା ଅସୁବିଧା କହିବା, ମାଙ୍କ ସହିତ ହସିବା, ମାଙ୍କ ଆଖିକୁ ଅନେଇବା, ବାହାରକୁ ଗଲେ ମାଙ୍କୁ କହିକି ଯିବା, ଘରକୁ ଫେରିଲେ ମାଙ୍କୁ କହିବା ଯେ ମା ମୁଁ ଆସିଗଲି। ନିଜ ଜନ୍ମଦିନରେ ମାଙ୍କ ସହିତ ଆମର କେକ୍ଟିକୁ କାଟିବା, ମାଙ୍କ ସହିତ ମିଠା ଖାଇବା, ମାଙ୍କ ଜନ୍ମଦିନରେ ମାଙ୍କୁ ଉପହାର ଦବା, ଆମ ନିଜ ଜନ୍ମଦିନରେ ମାଙ୍କ ସାମ୍ନାରେ ଯାଇକି ଉପହାର ମାଗିବା ଯେ ମା ଆଜି ମୋ ଜନ୍ମଦିନ, ଆଉ କିଛି ଉପହାର ଦବୁନି, ଆଶୀର୍ବାଦ ଦବୁନି, ଚକୋଲେଟ ଦବୁନି, ମାଙ୍କୁ ପଚାରିବା। ଆମ ଜନ୍ମଦିନରେ ମାଙ୍କ ପାଖରେ ଯାଇକି ଚକୋଲେଟ ଥୋଇବା, ମା ଆଜି ମୋ ଜନ୍ମଦିନ, ପ୍ରଥମ ଚକୋଲେଟ ତୁ ଖା। ପୁରା ସାଙ୍ଗ ହେଇଯିବା। ତ ଧୀରେ ଧୀରେ ଆମକୁ ଲାଗିବ ହୃଦୟର ସମ୍ପର୍କଟି ଗଢି ଉଠିଯିବ। ଯେମିତି ଆମ କଡ଼ରେ ବସିଥିବା ବ୍ୟକ୍ତି ବସରେ ଯାଉଥିବା ସମୟରେ ଆମ ସାଙ୍ଗେ ସାଙ୍ଗ ହେଇଗଲେ, ଆମକୁ ନାଁ ପଚାରିଲେ, ଆମ ଘର କୁଆଡେ ପଚାରିଲେ, ଆମକୁ କିଛି ଚକୋଲେଟ ଖାଇବା ପାଇଁ ଦେଲେ, ଆମେ ତାଙ୍କୁ ବିସ୍କୁଟ ଖାଇବା ପାଇଁ ଦେଲୁ, ଆମ ଭିତରେ ବନ୍ଧୁତା ହେଇଗଲା, ବହୁତ ପ୍ରିୟ ସାଙ୍ଗରେ ସେ ପରିଣତ ହେଇଗଲେ। ସେଇ ସମୟରେ ଆମ ଘରୁ ଫୋନ ଯିବ ଯେ ତୁ ଏକୁଟିଆ ନା ଆଉ କିଏ ତୋ ସାଙ୍ଗରେ ଯାଉଛି? ଆମେ କହିଦେବା ନାଇଁ ନାଇଁ, ମୋର ଜଣେ ସାଙ୍ଗ ଅଛନ୍ତି। ଆମକୁ ଏକୁଟିଆ ଲାଗୁନଥିବ। ସେମିତି ମା ଆମର ସାଙ୍ଗ ହେଇଗଲେ ନିଶ୍ଚିତ ଭାବରେ ଆମକୁ ସେ ଫଟୋ ଭଳିଆ ଆଉ ଲାଗିବେ ନାହିଁ, ତାଙ୍କର ପ୍ରକୃତ ଯୋଉ ଉପସ୍ଥିତିକୁ ଆମେ ଅନୁଭବ କରିପାରିବା। ଆମେ ଏତିକି କଥା ମନେ ରଖିବା, ସଂସାରରେ ମାଙ୍କ ଠାରୁ ଭଲ ସାଙ୍ଗ କେହି ନାହାନ୍ତି। ଏମିତିଆ ସାଙ୍ଗ ସେ କେବେ ବି ଛାଡିକି ଯାଆନ୍ତି ନାହିଁ। ତାଙ୍କ ଭଳିଆ ସାଙ୍ଗ ସୌଭାଗ୍ୟବାନ ମାନଙ୍କୁ ମିଳେ। ଆମେ ସେଇ ସୌଭାଗ୍ୟକୁ ଅର୍ଜନ କରିବା ପାଇଁ ଚେଷ୍ଟା କରିବା। ଯେମିତି ସୁଦାମାଙ୍କର ଭାଗ୍ୟ କେତେ ଅଦ୍ଭୁତ ଯେ ସେ କୃଷ୍ଣଙ୍କ ପରି ଜଣେ ସାଙ୍ଗ ପାଇଥିଲେ, ସଖା ପାଇଥିଲେ, ଭଗବାନ ତାଙ୍କର ସାଙ୍ଗ। ଅର୍ଜୁନଙ୍କର ଭାବ କେମିତିଆ, ଭାଗ୍ୟ କେମିତିଆ ଦେଖ, ଭଗବାନ ଗାଡି ଚଲାଉଥିଲେ, ଅର୍ଜୁନ ବସୁଥିଲେ। କେତେ ଅଦ୍ଭୁତ ଭାଗ୍ୟ ତାଙ୍କର। ଭଗବାନଙ୍କ ସହିତ ଶୋଉଥିଲେ, ଖାଉଥିଲେ, ଥଟ୍ଟା ମଜା କରୁଥିଲେ, ମିଶିକି ଖେଳୁଥିଲେ, ଏବଂ ଭଗବାନ ଗାଡି ଚଲେଇଲେ, ଅର୍ଜୁନ ନିଜେ ବସିଲେ। କୁରୁକ୍ଷେତ୍ରରେ ନନ୍ଦିଘୋଷ ରୂପକ ଦିବ୍ୟ ରଥକୁ ଭଗବାନ ସାରଥୀ ରୂପେ ଚଲେଇଲେ, ତାଙ୍କର ପ୍ରିୟ ସଖା ଅର୍ଜୁନ ରଥୀ ହେଇକି ବସିଲେ, ଧର୍ମଯୁଦ୍ଧରେ ଭାଗ ନେଲେ। ଭଗବାନଙ୍କ ଠାରୁ ଭଲ ସାଙ୍ଗ ସଂସାରରେ କେହି ନାହାନ୍ତି। ଆଉ ମା ଯେତେବେଳେ ଭଗବାନ ଯେତେବେଳେ ମା ହେଇକି ଆସନ୍ତି, ତାଙ୍କର ବନ୍ଧୁତା ଆହୁରି ପ୍ରେମମୟ ହେଇଯାଏ, ଆହୁରି ମଧୁର ଅବସ୍ଥାକୁ ପଳାଏ। ତ ନିଶ୍ଚିତ ଭାବରେ ମଦରଙ୍କ ଭଳିଆ, ମାଙ୍କ ଭଳିଆ ସର୍ବୋତ୍ତମ ବନ୍ଧୁ ଜଗତରେ କେବେ ବି ମିଳିବେ ନାହିଁ। ଯଦି ସିଏ ଆମର ବେଷ୍ଟ ଫ୍ରେଣ୍ଡ ହେଇଗଲେ, ଆମ ଜୀବନ ବାସ୍ତବରେ ଆନନ୍ଦମୟ ହେଇଯିବ। ତ ମା ଏଇ ପ୍ରଭୁ କହିଲେ ଯେ ମା ତାଙ୍କର ଫଟୋରେ ନିଜେ ଅଛନ୍ତି। ମା ବି ନିଜେ କହୁଛନ୍ତି ଯେ ଏହା ଫଟୋ ନୁହେଁ, ମୋ ଫଟୋରେ ମୁଁ ନିଜେ ରହିଛି। ମା ହଉଛନ୍ତି ଅସୀମ। ମା କହିଲେ ମୁଁ ହଉଛି ଅସୀମ, ମୋର ଅସୀମ ପ୍ରକାରର ଗୁଣ ରହିଛି ଏବଂ ମୋର ଫଟୋଗ୍ରାଫରେ ସେ ଅସୀମ ଗୁଣ ଭିତରୁ ଗୋଟାଏ ଗୁଣ, ଗୋଟାଏ ବିଭାବ ସେଠି ସ୍ଥୂଳ ରୂପ ଧାରଣ କରିକି ରହିଯାଏ। ସେଥିପାଇଁ ମା ଏକଥା ବି କହିଛନ୍ତି ଯେ ଭିନ୍ନ ଭିନ୍ନ ଫଟୋଗ୍ରାଫରେ ମୋର ଭିନ୍ନ ଭିନ୍ନ ରୂପ ଏବଂ ଭିନ୍ନ ଭିନ୍ନ ବିଭାବ, ଭିନ୍ନ ଭିନ୍ନ ଶକ୍ତି ସାମର୍ଥ୍ୟ ରହିଛି। ସେଥିପାଇଁ ପ୍ରତ୍ୟେକ ଫଟୋ ସହିତ ଆମମାନଙ୍କର ଗୋଟେ ହୃଦୟର ସମ୍ପର୍କ ରହିବା ଦରକାର। ବା ମୁଁ ଫଟୋ ଏଇଥିପାଇଁ କହୁଛି, ପ୍ରତ୍ୟେକ ପ୍ରକାରର ଫଟୋ ସହିତ, କିନ୍ତୁ ବାସ୍ତବରେ ସେ ଫଟୋ ନୁହଁ, ବାସ୍ତବରେ ସେ ମା। ମା ଭିନ୍ନ ଭିନ୍ନ ରୂପରେ ଆମମାନଙ୍କ ସାମ୍ନାରେ ଅଛନ୍ତି। ତ ତାଙ୍କର ଯେତେ ଭିନ୍ନତା ରହିଛି, ଆମେ ଘରେ ଚେଷ୍ଟା କରିବା ବାପା ମାଙ୍କ ସହିତ କଥା ହେଇକି ମାଙ୍କର ଭିନ୍ନ ଭିନ୍ନ ରୂପ ଆଣିକି ପାଖରେ ରଖିବା ପାଇଁ। ଆମେମାନେ ନିଜର ପକେଟରେ ବି ମାଙ୍କର ବ୍ଲେସିଂ ସହିତ ମାଙ୍କର ସେ ଦିବ୍ୟ ମୁଖଟିକୁ ବି ରଖିପାରିବା। ମଝିରେ ମଝିରେ ଆମେ ଖୋଲିକି ଦେଖିକି ମାଙ୍କ ସହିତ କଥା ହେଇପାରିବା ଆମ ପାଖରେ। ଏଇଟା ନିଶ୍ଚିତ ଭାବରେ ଆମମାନଙ୍କର ମଙ୍ଗଳ କରିବ। ମାଙ୍କର ପାଦ ଆମେ ଦେଖିଛୁ, ପରମ ପ୍ରଭୁଙ୍କର ପାଦ ବି ଆମେ ଦେଖିଛୁ, ଦିବ୍ୟ ଯୋଉ ଚରଣ କମଳ କେତେ ସୁନ୍ଦର ଲାଗେ। ତାକୁ ବି ଆମେ ରଖିବା ପାଖରେ, ଯେତେବେଳେ ତାକୁ ଆମେ ଛାତିରେ ଥୋଇ ଦଉଥିବା, ଅନୁଭବ କରିବା ଯେ ସେଇଟା କୌଣସି ଫଟୋଗ୍ରାଫ ନୁହେଁ, ମା ନିଜେ ଆମର ଛାତି ଉପରେ ପାଦ ରଖୁଛନ୍ତି। ଆଉ ଭଗବାନଙ୍କର ପାଦ, ଦିବ୍ୟଜନନୀଙ୍କର ପାଦ ଯୋଉଠି ପଡେ, ସେଠି ପ୍ରଭୁ କହୁଛନ୍ତି ଆନନ୍ଦର ସ୍ୱର ଧ୍ୱନି ଛୁଟିଯାଏ। ଆମର ବକ୍ଷସ୍ଥଳରେ ଯେତେବେଳେ ମାଙ୍କର ପାଦଟି ରହିବ, ଆମର ସବୁ ଦୁଃଖ କଷ୍ଟ କୁଆଡେ ଚାଲିଯିବ, ଆମର ଶରୀରର କୋଷ ଗୁଡ଼ିକ ବି ରୂପାନ୍ତର ହେବାକୁ ଆରମ୍ଭ କରିବେ। ଆଶ୍ରମରେ ଏମିତି ଏକ କାହାଣୀ ରହିଛି। କବି ନିଶିକାନ୍ତ ଜଣେ ମହାନ ସାଧକ, ତୁମେ ଜାଣିଥିବ, ଯାହାଙ୍କ ଶରୀରରେ ବହୁତ ପ୍ରକାର ରୋଗ ଥିଲା ଏବଂ ଗୋଟେ ନର୍କ ଯନ୍ତ୍ରଣା ସେ ଭୋଗିଲା ଭଳିଆ ଅବସ୍ଥା। ମା ତାଙ୍କୁ ବହୁତ ଭଲ ପାଆନ୍ତି। ମା କହନ୍ତି, "He is my poet", ଇଏ ହଉଛି ମୋର କବି। ନିଶିକାନ୍ତ ଏ କଥାଟିକୁ ଜାଣିଥିଲେ, ଏ ଦିବ୍ୟ ରହସ୍ୟ ଜାଣିଥିଲେ, ଯଦି କେବେ ମା ମୋର ଛାତି ଉପରେ ପାଦ ରଖିଦିଅନ୍ତି, ମୋର ସବୁ ଦୁଃଖ କଷ୍ଟ କୁଆଡେ ଉଭେଇଯିବ। ଗୋଟେ ସମୟରେ ସୁଯୋଗ ତାଙ୍କୁ ମିଳିଲା, ସେ ମାଙ୍କୁ ନିଜ ଛାତି ଉପରେ ହାତ ରଖିକି ସ୍ପର୍ଶ କରିବା ପାଇଁ କହିଲେ। ତ ମା ତାଙ୍କର ହାତ ସ୍ପର୍ଶ କଲେ। ସେ କିନ୍ତୁ କହୁଛନ୍ତି, "No mother, your feet here." ମା, ମୋର ଛାତି ଉପରେ ତୁମର ପାଦ ଟିକେ ରଖ। ମା ସେଇ କୃପାକୁ ଗ୍ରାଣ୍ଟ କଲେ। ନିଶିକାନ୍ତଙ୍କର ବକ୍ଷସ୍ଥଳରେ ଦିବ୍ୟ ଚରଣ କମଳକୁ ଥୋଇଲେ ଏବଂ ତାପରେ ନିଶିକାନ୍ତଙ୍କର ସବୁ ରୋଗ କୁଆଡେ ଉଭେଇଗଲା। ପରମପ୍ରଭୁ ଶ୍ରୀଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଲେଖୁଛନ୍ତି, ତୁମେ ମାନେ ପଢିବ ସେ ମନ୍ତ୍ରକୁ, "To heal with her feet the aching throb of life." ଯେତେବେଳେ ସମଗ୍ର ଧରା ଯନ୍ତ୍ରଣାରେ ଜର୍ଜରିତ ହେଇକି ଅଛି, ପୁରା ଦୁଃଖ କଷ୍ଟ ଭୋଗୁଛି, ସେ ଦୁଃଖ କଷ୍ଟକୁ ନିବାରଣ କରିବା ପାଇଁ, ଦୁଃଖ କଷ୍ଟକୁ ନଷ୍ଟ କରିଦେବା ପାଇଁ, କମେଇ ଦେବା ପାଇଁ ମା କଣ କଲେ? ତାଙ୍କର ଦିବ୍ୟ ପାଦଟିକୁ ପୃଥିବୀ ପୃଷ୍ଠରେ ରଖିଲେ ବା ଦିବ୍ୟ ପାଦର ସ୍ପର୍ଶ ମାଧ୍ୟମରେ ପୃଥିବୀର ଯନ୍ତ୍ରଣାକୁ ସେ ନିବାରଣ କଲେ, ଯନ୍ତ୍ରଣାକୁ ପୁରା ପୋଛି ନେଲେ, ଦୁଃଖ କଷ୍ଟ ଜଗତରୁ ପୋଛି ନେଲେ। ତ ଆମେ ତାଙ୍କର ବାହାରୁ ଭାବୁଛୁ ବୋଧେ ସେଇ ଫଟୋ, ମାଙ୍କର ପାଦର ଫଟୋ। ବାସ୍ତବରେ ମାଙ୍କର ପାଦର ଫଟୋ ନୁହେଁ, ପ୍ରଭୁଙ୍କର ପାଦର ଫଟୋ ନୁହେଁ, ସେ ହଉଛି ନିଜେ ମାଙ୍କର ପାଦ। ଆମେ ଆମ ଛାତି ଉପରେ ତାକୁ ଅନୁଭବ କରିକି ରଖିବା। ମାଙ୍କର ଆଖି ଯେତେବେଳେ ଆମ ଆଖିରେ ମିଶିବ, ଆମର ଆଖି ମାଧ୍ୟମରେ ସେ ସିଧାସଳଖ ଆମର ଆତ୍ମା ପର୍ଯ୍ୟନ୍ତ ଦୃଷ୍ଟି ନିକ୍ଷେପ କରିଦେବେ। ତ ବେଳେ ବେଳେ ଆମେ ମାଙ୍କ ସହିତ ଆଖି ଆଖି ମିଳେଇବା। ମାଙ୍କର ସହିତ ଆଖିରେ ଆଖି ମିଳେଇଲେ ବାସ୍ତବରେ ଗୋଟେ ଗଭୀର ଚେତନାକୁ ପଶିଯିବାର ସୌଭାଗ୍ୟ ଅଛି, ସୁଯୋଗ ଆମମାନଙ୍କ ପାଇଁ ଅଛି। ଆମେ ନିଶ୍ଚିତ ଭାବରେ ଏଇ ସବୁ କଥା ପ୍ରତି ସବୁବେଳେ ସଚେତନ ରହିବା। ମାଙ୍କର ଏଇ ଯୋଉ ଫଟୋଗ୍ରାଫ, ମାଙ୍କର ଦିବ୍ୟ ରୂପ କେବଳ ପୃଥିବୀ ପାଇଁ ଗୋଟେ ସୌଭାଗ୍ୟ ନୁହେଁ, ମା ତ ସୌଭାଗ୍ୟ ଢାଳିଛନ୍ତି ପୃଥିବୀରେ। ଆମେ ତାଙ୍କର ଫଟୋକୁ ଦେଖିପାରୁଛୁ, ତାଙ୍କର ପାଦକୁ ଦେଖିପାରୁଛୁ, ତାଙ୍କର ହ୍ୟାଣ୍ଡରାଇଟିଂକୁ ଦେଖିପାରୁଛୁ, ତାପରେ ତାଙ୍କର ମ୍ୟୁଜିକ, ଯୋଉ ଅର୍ଗାନ ମ୍ୟୁଜିକ ମା ପ୍ଲେ କରିଛନ୍ତି ତାକୁ ବି ଶୁଣିପାରୁଛୁ, ମାଙ୍କର ଭଏସକୁ ବି ଶୁଣିପାରୁଛୁ। ମା ପୁଣି କେତେ ସୌଭାଗ୍ୟ କରିଛନ୍ତି, ସୌଭାଗ୍ୟ ପ୍ରଦାନ କରିଛନ୍ତି ଆମକୁ। ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ମା ପୁସ୍ତକ ଅଛି ଗୋଟେ, ବହୁତ ମନ୍ତ୍ର, ଭବିଷ୍ୟତର ମନ୍ତ୍ର। ମା ପୁସ୍ତକର 6ଟି ଯାକ ଅଧ୍ୟାୟ ନିଜ ଭଏସରେ ପଢିଛନ୍ତି। ଆମେ ମାଙ୍କର ଭଏସରେ ମା ପୁସ୍ତକକୁ ଶୁଣିପାରିବା। ପ୍ରଭୁଙ୍କର ହାତ ଲେଖାରେ ବି ମା ପୁସ୍ତକ ରହିଛି, ସିଏ ତ ବଢିଆ ସୌଭାଗ୍ୟ। ଏଇଟା ଆହୁରି ମତେ ଅଦ୍ଭୁତ ଲାଗେ, ମା ନିଜେ ପଢିଛନ୍ତି, ତାକୁ ରେକର୍ଡ କରାହେଇଛି, ଆମେ ଶୁଣିପାରିବା ଇଂରାଜୀରେ। ସାବିତ୍ରୀ ମହାକାବ୍ୟ ଅବଶ୍ୟ ସବୁ ମା ପଢିନାହାନ୍ତି, କିନ୍ତୁ ଅଧିକାଂଶ ମାଙ୍କର ଭଏସରେ ଅଛି, ଆମେ ତାକୁ ଶୁଣିପାରିବା। ତ ଦିବ୍ୟ ଜନନୀ ମାଙ୍କର କଣ୍ଠ, ସେଥିରେ ପୁଣି ସିଏ ପ୍ରଭୁଙ୍କର ମା ପୁସ୍ତକ ସାବିତ୍ରୀ ପାଠ କରିଛନ୍ତି। ପ୍ରଭୁଙ୍କର ଯୋଉ କବିତା ରହିଛି ତାକୁ ବି ପାଠ କରିଛନ୍ତି, ଯେମିତି ଇନଭାଇଟେସନ କବିତା, ଅନେକ ୱାନ୍ ଡେ କବିତା ପଢିଛନ୍ତି ମା, ଅନେକ କବିତା ସେମିତି ପ୍ରଭୁଙ୍କର ରହିଛି ଯୋଉଟା ମାଙ୍କର ଭଏସରେ ଏବେ ବି ଅଛି, ଆମେ ତାକୁ ଶୁଣିପାରିବା। ଏଇଟା କେତେ ସୌଭାଗ୍ୟ ଆମମାନଙ୍କ ପାଇଁ। ସେତିକି ବି ନୁହଁ, ମା ବ୍ୟବହାର କରିଥିବା ଜିନିଷପତ୍ର ଏବେ ବି ଜଗତରେ ରହିଛି। ଅଧିକାଂଶ ମାଙ୍କର ସେଣ୍ଟର ମାନଙ୍କରେ ତୁମେମାନେ ନିଜେ ବି ଦେଖିଥିବ ଯେତେବେଳେ ଯାଇଥିବ ବୁଲିବା ପାଇଁ, ମାଙ୍କର ଦିବ୍ୟ ଚରଣ ପାଦୁକା ରଖାଯାଇଛି, ଅନେକ ଜାଗାରେ ରହିଛି। ଆମେ କଟକ ମାତୃଭବନରେ ଦେଖିପାରିବା, ଅନେକ ସ୍ଥାନରେ ସେମିତି ରହିଛି। ତାଙ୍କର ଆଶ୍ରମ ଭିତରେ, ମାଙ୍କର ସେଣ୍ଟର ଭିତରେ ଯୋଉ ମାଙ୍କର ରୁମ୍ ଥିବ, ସେଠି ସବୁ କାଚ ବାକ୍ସ ଭିତରେ ମାଙ୍କର ପାଦ କେମିତି ରଖାଯାଇଛି, କୋଉ କୋଉ ଜାଗାରେ ତୁମେ ବି ନିଜେ ଦେଖିଥିବ। ଓଡ଼ିଶାର ବହୁତ ବିଦ୍ୟାଳୟ ମାନଙ୍କରେ, ବହୁତ ରିଲିଫ ସେଣ୍ଟର ମାନଙ୍କରେ ମାଙ୍କର ପାଦ ରହିଛି। ଏବେ ମାଙ୍କର ଚରଣ ପାଦୁକା ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହଉଛନ୍ତି। ସିଏ ବି ଜଗତ ପାଇଁ ଗୋଟେ ପରମ ସୌଭାଗ୍ୟ। ଆହୁରି ପରମ ସୌଭାଗ୍ୟ ହଉଛି ଯେ ଚମ୍ପକଲାଲଙ୍କର ସହାୟତାରେ ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଦିବ୍ୟଜନନୀ ମାଙ୍କର ସ୍ଥୂଳ ଶରୀରର କିଛି ଅଂଶକୁ ବି ସଂଗ୍ରହ କରାଯାଇଥିଲା। ପ୍ରଭୁଙ୍କର ନଖ କେଶ ଇତ୍ୟାଦି, ମାଙ୍କର ନଖ କେଶ ଇତ୍ୟାଦି ଚମ୍ପକଲାଲ, ଯିଏକି ମାଙ୍କର ସିଂହ, ମା ନିଜେ କହିଛନ୍ତି "He is my lion", ସେ ନିଜେ ସଂଗ୍ରହ କରିଥିଲେ। ମା ତାଙ୍କର ସେଇ କାର୍ଯ୍ୟଟିରେ ବହୁତ ଖୁସି ହେଇଥିଲେ ଏବଂ ପ୍ରଥମ କେତେ ଜାଗାକୁ ମା ନିଜେ ନିଜ ହାତରେ ପ୍ରସ୍ତୁତ କରି ପ୍ରଭୁଙ୍କର ଦିବ୍ୟ ଶରୀରର ଅଂଶକୁ ପଠେଇଥିଲେ। ତ ରେଲିକ୍ ସେଣ୍ଟର ଆମେ ଯାହାକୁ କହୁଛୁ, ରେଲିକ୍ ସେଣ୍ଟରକୁ ସ୍ପର୍ଶ କରିବା ମାନେ, ରେଲିକ୍ସକୁ ସ୍ପର୍ଶ କରିବା ମାନେ ସିଧାସଳଖ ମା ଏବଂ ପରମ ପ୍ରଭୁଙ୍କୁ ସ୍ପର୍ଶ କରିବା ସହିତ ସମାନ। ତ ସେଠି ରେଲିକ୍ ସେଣ୍ଟରରେ ମା ଏବଂ ପ୍ରଭୁ ନିଜେ ହିଁ ରହିଛନ୍ତି। ସେଠି ମୁଣ୍ଡ ଲଗେଇବା ମାନେ ମାଙ୍କର ପାଦରେ ମୁଣ୍ଡ ରଖିବା ସହିତ ସମାନ। ତା ଆମେ ପିଲାମାନେ ବାସ୍ତବରେ କେତେ ଦିବ୍ୟ ସୌଭାଗ୍ୟ ପାଇଛୁ ମାଙ୍କର ପ୍ରେମରୁ, ମାଙ୍କର କରୁଣାରୁ, ମାଙ୍କର କୃପାରୁ। କେତେ ସୌଭାଗ୍ୟ, ତାଙ୍କର ପ୍ରେମକୁ ମା ଅଜାଡ଼ି ଦେଇଛନ୍ତି ଆମମାନଙ୍କ ଉପରେ। ଆମେ କେବେ ବି ଭୁଲିବା ନାହିଁ। ସବୁବେଳେ ହୃଦୟରେ ଦିବ୍ୟଜନନୀଙ୍କ ପ୍ରତି କୃତଜ୍ଞ ରହିବା ଏବଂ ସେ କୃତଜ୍ଞ ରହି ରହି ଆମେ ଚେଷ୍ଟା କରିବା ତାଙ୍କୁ ଆମ ଜୀବନର ସର୍ବୋତ୍ତମ ବନ୍ଧୁ କରିଦେବା ପାଇଁ, ବେଷ୍ଟ ଫ୍ରେଣ୍ଡ। ଯେତେବେଳେ ସିଏ ଆମର ସର୍ବୋତ୍ତମ ବନ୍ଧୁ ହେଇଗଲେ, ଆମର ଜୀବନର କିଛି ବି ସମସ୍ୟା ରହିବ ନାହିଁ। ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଜ୍ୟୋତିର୍ମୟ ଭବିଷ୍ୟତରେ ପହଞ୍ଚି ପାରିବା। ନିଶ୍ଚିନ୍ତ ଭାବରେ ଆମେ ଏଇ ଜନ୍ମରେ ଦିବ୍ୟ ହେଇଯିବା, ସମ୍ପୂର୍ଣ୍ଣ ଭାବରେ ମାଙ୍କର ହେଇଯିବା। ନିଶ୍ଚିନ୍ତ ଭାବରେ ଆମେ ସେଥିପାଇଁ ଚେଷ୍ଟା କରିବା। ମାଙ୍କର କୃପା, ମାଙ୍କର ପ୍ରେମ, କରୁଣା ସବୁବେଳେ ଆମ ସହିତ ରହିଛି। ମା ନିଜେ ଆମ ସହିତ ରହିଛନ୍ତି, ସବୁବେଳେ ପଦେ ପଦେ ଆମ ସହିତ ରହିଛନ୍ତି। ଆମେ ମାଙ୍କର ସେଇ ଉପସ୍ଥିତି ପ୍ରତି ସଚେତନ ହବା। ଗୋଟେ ଉତ୍ତମ ବନ୍ଧୁ ପରି ବିଶ୍ୱାସର ସହିତ ମାଙ୍କୁ ପ୍ରାର୍ଥନା କରିବା, ନାମ ଜପ କରିବା ଏବଂ ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ଅନେକ ସ୍ନେହ ଏବଂ ସଦିଚ୍ଛା ସହିତ ମାଙ୍କ ଚରଣରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ଭବିଷ୍ୟତର ଏ କୁନି କୁନି ଦିବ୍ୟ ଆତ୍ମାମାନଙ୍କର ଜ୍ୟୋତିର୍ମୟ ଭବିଷ୍ୟତ କାମନା କରୁଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ତୁମର ଭବିଷ୍ୟତକୁ ଜ୍ୟୋତିର୍ମୟ କରନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ପରମ କରୁଣା ଏବଂ ପ୍ରେମ ସହିତ ତୁମମାନଙ୍କ ସହିତ ରୁହନ୍ତୁ। ମୁଁ ମାଙ୍କ ପାଖରେ ମୋ ତରଫରୁ ତୁମମାନଙ୍କ ପାଇଁ ଏଇ ପ୍ରାର୍ଥନାଟି ରଖୁଛି।
ଧନ୍ୟବାଦ ଭାଇ, ପ୍ରଣାମ। ଏବେ ସୁଗନ୍ଧା ଅପା ପ୍ରାର୍ଥନା ନିବେଦନ କରିବେ। ଅପା।
ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ପାଠ ପଢ଼ିବି, ଖେଳ ଖେଳିବି, ଗୀତ ଗାଇବି, ନାଚ ନାଚିବି। ପାଠ ପଢ଼ିବି, ଖେଳ ଖେଳିବି, ଗୀତ ଗାଇବି, ନାଚ ନାଚିବି। ହୃଦୟ ମନ୍ଦିରେ ମାଙ୍କ ଛବି, ହୃଦୟ ମନ୍ଦିରେ ମାଙ୍କ ଛବି। ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ଅତୀତକୁ ଖୋଜିବୁନି ମନରେ, ଭବିଷ୍ୟତକୁ ଦେଖିବୁ। ଅନ୍ଧାରକୁ ଛାଡ଼ି ଦେଇ ପଛରେ ଆଲୋକ ସନ୍ଧାନ ହେବୁ। ଅତୀତକୁ ଖୋଜିବୁନି ମନରେ, ଭବିଷ୍ୟତକୁ ଦେଖିବୁ।
ଅନ୍ଧାରକୁ ଛାଡ଼ି ଦେଇ ପଛରେ ଆଲୋକ ସନ୍ଧାନେ ହେବୁ, ଭଲ ଦେଖିବୁ ଭଲ କରିବୁ, ସତ କହିବୁ ସତ ଶୁଣିବୁ, ଭଲ ଦେଖିବୁ ଭଲ କରିବୁ, ସତ କହିବୁ ସତ ଶୁଣିବୁ। ଅନ୍ତରରେ ରଖି ମାଙ୍କ ଛବି, ଅନ୍ତରରେ ରଖି ମାଙ୍କ ଛବି, ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ଅହଙ୍କାରୀ ହେବି ନାହିଁ ମନରେ, ଭଲ ପାଇବି ସଭିଙ୍କୁ, ଯେତେ ଦୁଃଖ କଷ୍ଟ ଆସୁ ପଛକେ, ଜଣାଇବି ନାହିଁ କାହାକୁ। ଅହଙ୍କାରୀ ହେବି ନାହିଁ ମନରେ, ଭଲ ପାଇବି ସଭିଙ୍କୁ, ଯେତେ ଦୁଃଖ କଷ୍ଟ ଆସୁ ପଛକେ, ଜଣାଇବି ନାହିଁ କାହାକୁ। ଦୁଃଖରେ ଖୁସି ସୁଖରେ ଖୁସି, ଲୁହରେ ଖୁସି ହସରେ ଖୁସି, ଦୁଃଖରେ ଖୁସି ସୁଖରେ ଖୁସି, ଲୁହରେ ଖୁସି ହସରେ ଖୁସି, ଦିବ୍ୟ ଚେତନାରେ ମାଙ୍କ ଛବି, ଦିବ୍ୟ ଚେତନାରେ ମାଙ୍କ ଛବି, ମା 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 ନାମ ଗାଇବି, ମାଙ୍କୁ ଭଜି ବାଟ ଚାଲିବି। ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ପାଠ ପଢ଼ିବି ଖେଳ ଖେଳିବି, ଗୀତ ଗାଇବି ନାଚ ନାଚିବି, ପାଠ ପଢ଼ିବି ଖେଳ ଖେଳିବି, ଗୀତ ଗାଇବି ନାଚ ନାଚିବି, ହୃଦୟ ମନ୍ଦିରେ ମାଙ୍କ ଛବି, ହୃଦୟ ମନ୍ଦିରେ ମାଙ୍କ ଛବି, ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ମା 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 ନାମ ଗାଇବି, ମାଙ୍କୁ ଜପି ବାଟ ଚାଲିବି। ଧନ୍ୟବାଦ ଅପା। ଧନ୍ୟବାଦ ଅପା। ଏବେ କିଏ ମନ୍ତ୍ର ପାଠ କରିବାକୁ ଚାହୁଁଛନ୍ତି ନା କରିବି?
ତମେ ମନ୍ତ୍ର ପାଠ କରିଦିଅ, ତାପରେ ଆମେ ଟିକେ କଥା ହବା ଆସନ୍ତା ଶନିବାର ପାଇଁ କେମିତି ପାଠଚକ୍ର ବିଷୟରେ ଟିକେ କଥାବାର୍ତ୍ତା ହବା, ତାପରେ ବନ୍ଦ କରିବା। ସବୁ ଅପା ଭାଇମାନଙ୍କୁ ଅନୁରୋଧ, ଗୋଟେ 5 ମିନିଟ ଅପେକ୍ଷା କରିବା ସମସ୍ତେ। ମାମା ମନ୍ତ୍ର ପାଠ।
ଠିକ ଅଛି। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୀ, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୀ, ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୀ, ଓମ୍ ମା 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 ମା, ଓମ୍ ମା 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 ମା। ଧନ୍ୟବାଦ ଅପା, ସରିଲା।